ଆଜ୍ଞା, ଆୟୁଷ୍ମାନ କାର୍ଡ଼କୁ ନେଇକି ନୂଆ ନିୟମ ଆସିଯାଇଛି। ଏହି ନିୟମ ସମସ୍ତେ ଜାଣି ରଖିବା ଉଚିତ। ଆପଣମାନେ ଜାଣିଛନ୍ତି ଯେ ରୋଗୀମାନେ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ଚିକିତ୍ସା ହେବା ପାଇଁ ଯାଉଥିଲେ ଏବଂ ସେଠାରେ ନିଜର ଆୟୁଷ୍ମାନ କାର୍ଡ଼ ଦେଖାଉଥିଲେ, କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲ ସେମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଉ ନଥିଲା, ଯାହାଫଳରେ କି ରୋଗୀମାନେ ହଇରାଣ ହରକତ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖିକି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୋଟିଏ କଥା କହିଛନ୍ତି ଯେ ଯେଉଁ ରୋଗୀମାନେ ଏବେ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ଚିକିତ୍ସା ହେବା ପାଇଁ ଯିବେ, ତାର ଆଡ଼ମିଟ୍ ହେବା ପୂର୍ବରୁ 3 ଦିନ ପୂର୍ବରୁ ସେମାନଙ୍କର ଯେଉଁ ସବୁ ଟେଷ୍ଟ ହେବା କଥା, ତାହା ସବୁ ଫ୍ରିରେ କରାଯିବ। ମାନେ କି ଆୟୁଷ୍ମାନ କାର୍ଡ଼ରେ ଅନ୍ତର୍ଭୁକ୍ତ। ସେ ଯେଉଁ 3 ଦିନ ଟେଷ୍ଟ ହେବ, ସେସବୁ ଆୟୁଷ୍ମାନ କାର୍ଡ଼ରେ ଅନ୍ତର୍ଭୁକ୍ତ ହେବ। ଆଉ ଯଦି ଏଇ କଥାଟିକୁ, ଏଇ ନିୟମଟିକୁ କୌଣସି ଘରୋଇ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ନ ମାନେ, ତେବେ ଆପଣମାନେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଏ କାମଟି କରିବା ପାଇଁ ସବୁ ହସ୍ପିଟାଲ ବାଧ୍ୟ। ତେଣୁ ଏଇ ଭିଡ଼ିଓଟିକୁ ସମସ୍ତ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ଯଦି କେବେ ପ୍ରାଇଭେଟ୍ ହସ୍ପିଟାଲ ଯାଆନ୍ତି ଚିକିତ୍ସା ହେବା ପାଇଁ, ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ।